5 ବର୍ଷର ପିଲାଟି ଦୁନିଆ କ'ଣ ଜାଣିନି, ଦୁନିଆ କ'ଣ ବୁଝିନି, ଦୁନିଆକୁ ବି ଆଖି ପୂରେଇ ଦେଖିନି। ହଠାତ୍ ଆଖି ଆଗରେ ବାପା ମା ଚାଲିଯିବାର ଦୃଶ୍ୟ ସିଏ ଦେଖିଛି। ଦର୍ଶକ ବନ୍ଧୁ, ଘନ ଅନ୍ଧାରରେ ଜଙ୍ଗଲ ଭିତରେ ବାପା ମାର ମୃତଦେହ ସହ ସାରା ରାତି କାଟିଛି। କିନ୍ତୁ ସିଏ ଜାଣିନି ମଣିଷ ମରେ କେମିତି, ମୃତ ମଣିଷ କ'ଣ, ଶବ କାହାକୁ କୁହାଯାଏ, କିଏ ଡରାଏ, ସତରେ କ'ଣ ମୃତ ମଣିଷ ପାଖରେ ଶୋଇଲେ ଡର ଲାଗେ, କିଛି ବୁଝିନି। ପିଲା ବଡ଼ ହବ, ପୁଅ ଯେତେବେଳେ ବଡ଼ ହୋଇ ଏ ଖବର ଦେଖିବ, ତାକୁ ଯେତେବେଳେ ସାହି ପଡ଼ିଶା ସାଙ୍ଗସାଥି କହିବେ, ହଇରେ ଜାଣିଛୁ, ତୁ ତୋ ମାମୁଁ ଘରକୁ ଯାଇଥିଲୁ, ମାମୁଁ ଘରୁ ଫେରିଲା ବେଳକୁ ବାପା ମା ସାଙ୍ଗ ହୋଇ ବିଷ ପିଇଦେଲେ, ଆଉ ତାପରେ ସେମାନେ ଚାଲିଗଲେ, ତୁ କୁଆଡ଼େ ରାତି ସାରା ଜଙ୍ଗଲ ଭିତରେ ବାପା ମାଙ୍କୁ ଜଗି ବସିଥିଲୁ। ସେତେବେଳେ ଡର ବୁଝୁଥିବା, ଡରକୁ ଜାଣିଥିବା ପୁଅଟି ଡରି ଉଠିବ। ଏବେ ଡରି ନଥିବା ପୁଅଟି ସେବେ ଡରିବ, ଆଉ ମନେ ମନେ ପ୍ରଶ୍ନ ପଚାରିବ, ନିଜ ମନକୁ ପ୍ରଶ୍ନ ପଚାରିବ, ମୋର ଭୁଲ ରହିଲା କେଉଁଠି, କି ଭୁଲ କଲିରେ ମୁଁ, ଯେଉଁଥିପାଇଁ ଭଗବାନ ମୋତେ ଏତେ ବଡ଼ ଶାସ୍ତି ଦେଲେ। ଯିଏ ଦୁନିଆକୁ ଆଣିଥିଲା, ଯିଏ ଆଙ୍ଗୁଳି ଦେଖେଇ ମୋତେ ଦୁନିଆ ଶିଖେଇଥାନ୍ତା, ସେ ମୋ ଆଖି ଆଗରେ ଛଟପଟ ହୋଇ ଚାଲିଗଲେ। ଏ ଦୃଶ୍ୟକୁ ମୁଁ ନିଜ ଆଖିରେ ଦେଖିଛି, କିନ୍ତୁ ସେତେବେଳେ ମୃତ୍ୟୁ କାହାକୁ କୁହାଯାଏ ମୁଁ ବୁଝିନଥିଲି କି ଜାଣିନଥିଲି। ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଖବର ଆପଣଙ୍କ ଛାତିକୁ ଦୋହଲାଇ ଦେବ, ଯେତେବେଳେ ଗୋଟିଏ ଖବର ଆସିଛି ଦେବଗଡ଼ ଅଞ୍ଚଳରୁ। ଦର୍ଶକ ବନ୍ଧୁ, ଦେବଗଡ଼ ଅଞ୍ଚଳ ରିଆମାଳ ଅଞ୍ଚଳରୁ ଏମିତି ଗୋଟିଏ ଖବର ଆସିଛି ଯାହା ଆପଣଙ୍କୁ ଭାବିବା ପାଇଁ ବାଧ୍ୟ କରିବ। ବାପା ମା ପୁଅ ଭୋଜି ଖାଇ ଫେରୁଥିଲେ, ରାସ୍ତା ମଝିରେ ଗଣ୍ଡଗୋଳ ହେଲା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଥା କଟାକଟି ହେଲା, ଆଉ ସବୁଦିନ ପାଇଁ ନିଷ୍ପତ୍ତି ନେଇଗଲେ ଦୁନିଆ ଛାଡ଼ିବା। ପାଖରେ ଥିବା କୋଲ୍ଡଡ୍ରିଙ୍କସ୍ ବୋତଲରେ କୀଟନାଶକ ମିଶାଇ ଉଭୟ ସ୍ୱାମୀ ସ୍ତ୍ରୀ ପିଇଦେଲେ। ଆଉ ସେମାନେ ବି ଚିନ୍ତା କଲେ, ଯଦି ଆମେ ଚାଲିଯିବା ଆମ ପୁଅ ରହିବ ବା କ'ଣ? କିନ୍ତୁ ଶେଷ ବେଳକୁ ଆଉ ସେତେ ପରିମାଣର ବିଷ ନଥିଲା, ସେତେବେଳକୁ ସେତେ ପରିମାଣର କୀଟନାଶକ ନଥିଲା, ତଥାପି ପୁଅ ପାଟିରେ କୁଆଡ଼େ ଟିକିଏ ଦେଇଛନ୍ତି। ଦର୍ଶକ ବନ୍ଧୁ, ଛଟପଟ ହୋଇ ସ୍ୱାମୀ ସ୍ତ୍ରୀ ଚାଲିଯିବା ଫଳରେ ଏବେ ବି ଜୀବନ ମରଣ ସହିତ ସଂଘର୍ଷ କରୁଛି କୁନି ପିଲାଟି। ବାପା ମାଙ୍କର ମୃତ୍ୟୁ ହୋଇଥିବା ବେଳେ ପୁଅ ଏବେ କଟକ ଡାକ୍ତରଖାନାରେ ଚିକିତ୍ସିତ ହେଉଛି, କଟକ ସ୍ଥିତ ଶିଶୁ ଭବନରେ ଚିକିତ୍ସିତ ହେଉଛି। ମହାପ୍ରଭୁ ତାକୁ ସୁସ୍ଥ କରିଦିଅନ୍ତୁ, ଏତିକି ସମସ୍ତେ ପ୍ରାର୍ଥନା କରୁଛନ୍ତି। Bureau report, Odisha Bhaskar.
J&T Gems and Jewelry wish you a Merry Christmas and a very Happy New Year.